ଲର୍ଡ। ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପୁନର୍ବାର ଏହି ଶୁଭ ସକାଳ ସମୟରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ଧରି ଆସିବା ପାଇଁ ପରମେଶ୍ୱର ପୁନର୍ବାର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ପ୍ରଭୁଙ୍କ ବାକ୍ୟରୁ ମୁଁ କିଛି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ବାଇବଲକୁ ପୋଡ଼ିଲେ ବା ବାଇବଲକୁ ନିଆଁରେ ଜାଳିଦେଲେ କ'ଣ ହୁଏ, ସେ ବିଷୟରେ ମୁଁ ଅଳ୍ପ କେତେଟା କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ପ୍ରତି ସମୟରେ ଦେଖୁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିନ୍ଦା ତାଡ଼ନା କରନ୍ତି, ସେମାନଙ୍କୁ ମାରନ୍ତି, ଚର୍ଚ୍ଚ ଗୁଡ଼ିକକୁ ଭାଙ୍ଗନ୍ତି, ଚର୍ଚ୍ଚରେ ଥିବା ଚେୟାର, ଚର୍ଚ୍ଚରେ ଥିବା ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକକୁ ନଷ୍ଟ କରନ୍ତି। କେବଳ ସେତିକି ନୁହେଁ, ତାହା ସହିତ ବାଇବଲକୁ ମଧ୍ୟ ସେମାନେ ଚିରନ୍ତି, ଚିରି ତା ଉପରେ ପରିସ୍ରା କରନ୍ତି, ତାହାକୁ ନିଆଁ ଲଗେଇ ଜାଳି ଦିଅନ୍ତି। ଏହି ପ୍ରକାର ବିଷୟ ଗୁଡ଼ିକ ସେମାନେ କରନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆମେ ବାଇବଲକୁ ଜାଳି ଦେଉଛୁ, ଆମେ ପୋଡ଼େଇ ଦେଉଛୁ, ବାଇବଲ ନଷ୍ଟ ହୁଏ ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟ ବାଇବଲରେ ଲେଖାଯାଏ ଯେ ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ମାତ୍ର ପ୍ରଭୁଙ୍କର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଏହି ବାକ୍ୟକୁ ଲୋପ କରିବା ପାଇଁ, ନଷ୍ଟ କରିବା ପାଇଁ ଆପଣ ନିଆଁରେ ଜାଳିଦେଲେ କି ଏ ବାଇବଲକୁ ନେଇକିନା କୋଉ ଗାତରେ ପୋତି ଦେଲେ, ବାଇବଲ କେବେ ନଷ୍ଟ ହୁଏ ନାହିଁ। ମାତ୍ର ଯେଉଁମାନେ ଏହି ପ୍ରକାର କାମ କରନ୍ତି, ସେମାନେ ନଷ୍ଟ ହୁଅନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଯେଉଁମାନେ ଆମମାନଙ୍କର ବାଇବଲ ଗୁଡ଼ିକକୁ ସେମାନେ ଜାଳୁଛନ୍ତି, ନିଆଁରେ ଲଗେଇ ପୋଡ଼ୁଛନ୍ତି, ସେମାନେ ଏଇ ଭିଡ଼ିଓ ଗୁଡ଼ିକ ଦେଖିବା କଥା। କାରଣ ଯେଉଁ ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପବିତ୍ର ବାକ୍ୟ ବାଇବଲ, ଏହା କେବଳ ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ବାଇବଲ ତାହା ନୁହେଁ, ଏହା ସମଗ୍ର ମାନବ ଜାତି ନିମନ୍ତେ ପରମେଶ୍ୱର ଗୋଟିଏ ପୁସ୍ତକ ଲେଖି ଦେଇଛନ୍ତି। ଆଉ ଏହି ପୁସ୍ତକକୁ ଯେଉଁ ସମୟରେ ଅନ୍ୟାନ୍ୟ ଭାଇ ଭଉଣୀମାନେ ନଷ୍ଟ କରୁଛନ୍ତି, ସେ ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନଙ୍କୁ କିଛି କହୁନାହାନ୍ତି। ଏହାର ଅର୍ଥ ନାହିଁ ଯେ ପରମେଶ୍ୱର ସେମାନଙ୍କୁ କିଛି କହିବେନି, ପରମେଶ୍ୱର ସେମାନଙ୍କୁ ଛାଡ଼ିଦେବେ। ଏହା କଦାପି ହେଇପାରିବ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଯେଉଁ ସମୟରେ ଯିଏ ବି ହଉନା କାହିଁକି, ସେ ପ୍ରଭୁଙ୍କର ବାକ୍ୟକୁ ନିଆଁରେ ପୋଡ଼େ, ତାହାକୁ ନଷ୍ଟ କରେ, ସେ କେବେ ହେଲେ ମଧ୍ୟ ଭଲରେ ରହିପାରିବ ନାହିଁ। ଏହି ପ୍ରକାର ବାଇବଲରେ ଆମେ ଜଣଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେ କି ବାଇବଲକୁ ପଢ଼ିଥିଲେ ଆଉ ବାଇବଲକୁ ପଢ଼ିଦେବା ପରେ ସେ କ'ଣ ହେଇଥିଲେ, ପରମେଶ୍ୱର ତାଙ୍କ ପ୍ରତି କ'ଣ କରିଥିଲେ, ସେ ବିଷୟରେ ଅଳ୍ପ କେତେଟା କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମମାନେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 36 ଅଧ୍ୟାୟ, ଏହି ସ୍ଥାନରେ ରାଜା ଯିହୋୟାକୀମଙ୍କ ବିଷୟରେ ଲେଖାଯାଏ। ସେ ଯିହୁଦାର ରାଜା ଥିଲେ, ଉଚ୍ଚ ପଦରେ ଥିଲେ। ରାଜାମାନେ ଦେଶର ସବୁଠାରୁ ଉଚ୍ଚ ପଦରେ ରହନ୍ତି। ଆଉ ଉଚ୍ଚ ପଦରେ ରହିଲା ପରେ ମଧ୍ୟ ପରମେଶ୍ୱରଙ୍କ ଠାରୁ କେହି ଉଚ୍ଚରେ ରହନ୍ତି ନାହିଁ, ପରମେଶ୍ୱରଙ୍କ ବାକ୍ୟ ଠାରୁ କେହି ଉଚ୍ଚରେ ରହନ୍ତି ନାହିଁ। ପରମେଶ୍ୱରଙ୍କ ବାକ୍ୟ ସବୁଠାରୁ ଉଚ୍ଚରେ, ପରମେଶ୍ୱରଙ୍କ ବାକ୍ୟ ଠାରୁ କେହି ଉଚ୍ଚରେ ରହନ୍ତି ନାହିଁ। କାରଣ ବାକ୍ୟରେ ଲେଖାଯାଏ ଯେ ପରମେଶ୍ୱର ଆପଣା ସକଳ ନାମ ଅପେକ୍ଷା ସେ ଆପଣା ବାକ୍ୟକୁ ମହତ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ। ଏହି ବାକ୍ୟ ମୃତ ବାକ୍ୟ ନୁହେଁ, ଯାହାକୁ ଯୋଉ ପ୍ରକାର ଇଚ୍ଛା ହେଲା ସେ ସେଇ ପ୍ରକାର ଭାବେ କରିଦେବ। ବାଇବଲରେ ଲେଖାଯାଏ, ଯଦି କେହି ଏ ବାକ୍ୟରେ କିଛି ଯୋଡ଼େ କି ବିୟୋଗ କରେ, ତାହେଲେ ତାହାର ଦଣ୍ଡ ପ୍ରକାଶିତ ବାକ୍ୟରେ ଲିଖିତ ସବୁ ଦଣ୍ଡ ତା ପ୍ରତି ଘଟିବ। ଏହା ବାଇବଲ ଆମମାନଙ୍କୁ କହେ। ଆସନ୍ତୁ ଆମମାନେ ଯିରିମିୟ ପୁସ୍ତକ 36 ଅଧ୍ୟାୟ ଆମମାନେ 22 ପଦ ପଢ଼ିବା ଆମେ। ଏହି ସମୟରେ ଅର୍ଥାତ୍ ନବମ ମାସରେ ରାଜା ଶୀତକାଳ କ୍ଷେପଣର ଗୃହରେ ବସିଥିଲେ ଓ ତାଙ୍କ ସମ୍ମୁଖରେ ଅଗ୍ନି ପାତ୍ରରେ ଅଗ୍ନି ଜଳୁଥିଲା। ଥଣ୍ଡା ସମୟ, ଏଇ ଦିନମାନଙ୍କରେ ମଧ୍ୟ ଆମେ ଥଣ୍ଡା ସମୟରେ ଅଛୁ। ଆଉ ରାଜା ସେ ଥଣ୍ଡା ସମୟରେ ନିଆଁ ପାଖରେ ବସି ସେ ନିଆଁ ସେକୁଥିବା ସମୟରେ କ'ଣ ଘଟୁଛି, 23 ପଦ ପଢ଼ିବା। ଅନନ୍ତର ଯିହୁଦୀ ପୁସ୍ତକରୁ ତିନି ଚାରି ପତ୍ର ପାଠ କଲା ଉତ୍ତାରେ ରାଜା କଲମ ତ୍ରାସରେ ତାହା କାଟି ଅଗ୍ନି ପାତ୍ରରେ ଥିବା ଅଗ୍ନିରେ ତାହା ପକେଇଦେଲେ। ତହୁଁ ସେହି ପାତ୍ରରେ ଥିବା ଅଗ୍ନିରେ ସମୁଦାୟ ପୁସ୍ତକ ଭସ୍ମସାତ ହେଇଗଲା। ରାଜା ବାଇବଲ ଧରିଛନ୍ତି, ସେ ପଢୁଛନ୍ତି। ବାଇବଲ ପଢିବା ସମୟରେ ବାଇବଲର ବାକ୍ୟ ତାଙ୍କୁ ଭଲ ଲାଗିନାହିଁ, କଷ୍ଟ ଲାଗିଛି, ବାଧିଛି। ଯେଉଁମାନଙ୍କର ଜୀବନ ଠିକ ନଥିବ, ସେ ଯଦି ବ୍ୟକ୍ତି ବାଇବଲ ପଢ଼େ, ତାହେଲେ ବାଇବଲକୁ ସେ ପସନ୍ଦ କରିବ ନାହିଁ। ବାଇବଲ ଜୀବନ୍ତ ପୁସ୍ତକ ଅଟେ।
ଆଉ ସେ କଥା କହେ, ମନୁଷ୍ୟ ହୃଦୟର ଗୁପ୍ତ ଭାବ ଗୁଡ଼ିକକୁ ପ୍ରକାଶ କରିଦିଏ। ରାଜା ରାଗିଗଲେ, ମୁଁ ରାଜା, ଆଉ ଏ ବାକ୍ୟ ଏ ପ୍ରକାର କିଛି ଲେଖାଯାଇଛି। ସେ ରାଗି ତାକୁ ଚିରି ସେ ନିଆଁରେ ପକେଇ ବାଇବଲକୁ ପୋଡ଼ିଦେଲେ। ପୋଡ଼ିଦେଲା ପରେ କ'ଣ ହେଉଛି ଆମେ ପଢିବା 24 ପଦ। ମାତ୍ର ରାଜା କିଅବା ତାହାର ଦାସଗଣ ଯେଉଁମାନେ ସେହି ସବୁ ବାକ୍ୟ ଶୁଣିଲେ, ସେମାନେ କେହି ଭୀତ ହେଲେ ନାହିଁ କିଅବା ଆପଣା ଆପଣା ବସ୍ତ୍ର ଚିରିଲେ ନାହିଁ। ଦେଖନ୍ତୁ, ଯେଉଁ ଲୋକମାନେ ତାଙ୍କ ପାଖରେ ବସିଥିଲେ ସେମାନେ ଡରିଲେ ନାହିଁ, ସେମାନେ କି ସେମାନେ ଅନୁତାପ କଲେ ନାହିଁ। ରାଜା, ଆପଣ ଏ ପ୍ରକାର କେମିତି କଲ? ସେମାନେ ବସ୍ତ୍ର ମଧ୍ୟ ସେମାନେ ଚିରିଲେ ନାହିଁ। ତାପଛେ ପଢୁଛି ଏ ପ୍ରକାର କଥା 25 ପଦରେ, ଆହୁରି ରାଜା ସେହି ପୁସ୍ତକକୁ ପୋଡ଼ି ନ ପକାନ୍ତି ଏଥିପାଇଁ ଇଲନାଥନ, ଦଲାୟ ଓ ଗମରୀୟ ତାଙ୍କୁ ନିବେଦନ କରିଥିଲେ, ମାତ୍ର ସେ ସେମାନଙ୍କର କଥା ଶୁଣିଲେ ନାହିଁ, ଶୁଣିଲେ ନାହିଁ। ଆଜି ମଧ୍ୟ ଆମେ କହୁଛୁ, ଆମେ ଏ ପ୍ରକାର କରନ୍ତୁ ନାହିଁ, ମାତ୍ର ଲୋକମାନେ ଆମ୍ଭମାନଙ୍କର କଥା ସେମାନେ ଶୁଣନ୍ତି ନାହିଁ। ଯେଉଁ ସମୟରେ ରାଜା ଏ ପ୍ରକାର କାମ କରିଛନ୍ତି, ସେହି ସମୟରେ ତାଙ୍କ ପ୍ରତି ପ୍ରଭୁଙ୍କର ବାକ୍ୟ ଆସିଛି। ଆଉ କ'ଣ କୁହାଯାଉଛି, 30 ପଦ ଆମେ ପଢିବା। ଆମେ ଏହେତୁ ଯିହୁଦାର ରାଜା ଯିହୋୟାକୀମ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଦାଉଦର ସିଂହାସନରେ ବସିବା ପାଇଁ ତାହାର କେହି ରହିବ ନାହିଁ। ପ୍ରଭୁ କହୁଛନ୍ତି, ଗୋଟେ କଥା କହୁଛନ୍ତି, ତୁମେ ଦାଉଦଙ୍କ ସିଂହାସନରେ ତୁମେ ବସିଛ, ତୁମେ ଉଚ୍ଚ ପଦରେ ଅଛ, ମାତ୍ର ତୁମେ କ'ଣ କଲ? ମୋର ପୁସ୍ତକକୁ, ମୋର ଲେଖିଥିବା ପୁସ୍ତକକୁ ତୁମେ କ'ଣ କଲ? ନିଆଁରେ ପୋଡ଼ିଦେଲ। ସେଥିପାଇଁ ତୁମର ବଂଶରୁ ଏ ପ୍ରକାର ଜଣେ ମଧ୍ୟ ରହିବେ ନାହିଁ ଯେ କି ଦାଉଦଙ୍କ ସିଂହାସନରେ ବସିପାରିବେ। ସେ କହୁଛନ୍ତି, କାହିଁକି ତ ପୁସ୍ତକକୁ ତୁମେ ଜାଳି ଦେଇଅଛ, ସିଂହାସନରେ ବସିବା ପାଇଁ କେହି ରହିବ ନାହିଁ। ଆଉ ତାହାର ମୃତ ଶରୀର ଦିନ ବେଳେ ଖରାରେ ଓ ରାତ୍ରି ବେଳେ କାକରରେ ପକାଯିବ। ଦେଖନ୍ତୁ, ଗୋଟେ ରାଜା ଯେଉଁ ସମୟରେ ମୃତ୍ୟୁବରଣ କରିବେ, କେତେ ସମ୍ମାନର ସହିତ ତାଙ୍କୁ କବର ଦିଆଯିବ, କେତେ ସମ୍ମାନର ସହିତ। ମାତ୍ର ଏହି ରାଜାଙ୍କୁ ପରମେଶ୍ୱର କହୁଛନ୍ତି, ତୁମେ ବାଇବଲକୁ ପଢ଼ିଥିବାରୁ, ବାଇବଲକୁ ସମ୍ମାନ ଦେଇନଥିବାରୁ ମୁଁ କ'ଣ କରିବି? ତୁମେ ରାଜା ହେଲେ ମଧ୍ୟ ତୁମର ଶବକୁ ମୁଁ କବର ହେବା ପାଇଁ ଦେବି ନାହିଁ। ତୁମର ଶବ କ'ଣ କରିଥିବ? ସେ ପ୍ରକାର ରାସ୍ତାରେ ପଡ଼ିଥିବ। ଦିନ ବେଳେ ଖରାରେ ତୁମର ଶବ ତିନ୍ତୁଥିବ ବା ଖରାରେ କାଟୁଥିବ, ରାତିରେ କାକରରେ ତିନ୍ତୁଥିବ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯଦି ବାଇବଲକୁ ଚିରି ଦିଅନ୍ତି, ପୋଡ଼ି ଦିଅନ୍ତି, କିଛି କରନ୍ତି ନାହିଁ, ମାତ୍ର ପରମେଶ୍ୱର ସେ ନୀରବ ରହିବେ ନାହିଁ, ପରମେଶ୍ୱର ସେ ତୁନି ରହିବେ ନାହିଁ। ଏହି ପ୍ରକାର ବିଷୟ ଗୁଡ଼ିକ ବାଇବଲରେ ଏ ପ୍ରକାର ଅନେକ ବିଷୟ ଲେଖାଯାଏ। ଯେଉଁମାନେ ଅନ୍ୟାୟ କରିଛନ୍ତି, ସେମାନଙ୍କ ଶବ ଗୁଡ଼ିକକୁ କୁକୁରମାନେ ଖାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲକୁ ସମ୍ମାନ ଦିଅନ୍ତୁ, ବାଇବଲକୁ ସମ୍ମାନ ଦିଅନ୍ତୁ। ବାଇବଲ କୌଣସି ମନୁଷ୍ୟ ଦ୍ୱାରା ଲିଖିତ ହୋଇଥିବା ପୁସ୍ତକ ନୁହେଁ, ଏହା ପରମେଶ୍ୱରଙ୍କ ଦ୍ୱାରା ଲିଖିତ ହୋଇଥିବା ପୁସ୍ତକ। ବାଇବଲକୁ ଅସମ୍ମାନ କରିବେ, ବାଇବଲକୁ ଜାଡ଼ିବେ, ପୋଡ଼ିବେ, ତାହେଲେ ପରମେଶ୍ୱର ନୀରବ ରହିବେ ନାହିଁ। ଏହି ପ୍ରକାର ସେ ରାଜା ସବୁଠାରୁ ଉଚ୍ଚ ପଦରେ ଥିବା ବ୍ୟକ୍ତିଙ୍କ ପ୍ରତି ଯଦି ସେ କରୁଛନ୍ତି, ତାଙ୍କର ଶବକୁ କବର ହେବା ପାଇଁ ଦଉନାହାନ୍ତି, ତାଙ୍କ ଶବ ସେଇ ପ୍ରକାର ସଢ଼ି ପଚିକିନା ସେ ପଢ଼ୁଅଛି, ତାହେଲେ ଆପଣ ଆଉ ମୁଁ କିଏ ଅଟୁ? ଆମେ ଯିରିମିୟ ପୁସ୍ତକ 22 ଅଧ୍ୟାୟର 18 ପଦ ପଢ଼ିବା, ଏ ପ୍ରକାର ଲେଖାଯାଉଛି, ଏହେତୁ ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଲୋକମାନେ ହାୟ ଆମ୍ଭର ଭାଇ ଅବା ହାୟ ଭଉଣୀ କହି ତାହା ପାଇଁ ବିଳାପ କରିବେ ନାହିଁ। ହାୟ ପ୍ରଭୁ ଅବା ହାୟ ତାଙ୍କର ମହିମା, ଏହା କହି ଲୋକେ ତାହା ପାଇଁ ବିଳାପ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯିହୋୟାକୀମ ମରିଗଲେ ମଧ୍ୟ ତାଙ୍କ ପାଇଁ କି କାନ୍ଦିବା ପାଇଁ ଲୋକ ରହିବେ ନାହିଁ। ତାଙ୍କର ବଂଶ ସାରାକୁ ପରମେଶ୍ୱର ସେ ନଷ୍ଟ କରିଦେବେ। ପ୍ରିୟ ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ, ଯିହୋୟାକୀମ ରାଜାଙ୍କ ପ୍ରତି ତାହା ହିଁ ଘଟିଲା, ତାହା ହିଁ ଘଟିଲା। ଆଜି, କାଲି ଓ ଚିରକାଳ ଆମର ପରମେଶ୍ୱର ସମାନ ଅଟନ୍ତି। ଯାହା ସେ ଯିହୋୟାକୀମ ପ୍ରତି କରିଛନ୍ତି, ତାହା ସେ ସମସ୍ତଙ୍କ ପ୍ରତି କରିବା ପାଇଁ ମଧ୍ୟ ସେ ସକ୍ଷମ ଅଟନ୍ତି। ବାଇବଲକୁ ସମ୍ମାନ ଦିଅନ୍ତୁ, ବାଇବଲକୁ ଅପବ୍ୟବହାର କରନ୍ତୁ ନାହିଁ, ଜାଳନ୍ତୁ ନାହିଁ, ପଢ଼ନ୍ତୁ ନାହିଁ। ରାଜା ଯିହୋୟାକୀମ ସେ ପ୍ରକାର କଲେ ଆଉ ତାଙ୍କର ଶବକୁ କବର ଦିଆଗଲା ନାହିଁ।
ସେ ମଲେ। ଦିନ ବେଳେ ସୂର୍ଯ୍ୟରେ ଆଉ ରାତିରେ କାକରରେ ତାଙ୍କର ଶବ ତିନ୍ତିଲା। ତାଙ୍କ ପାଇଁ କାନ୍ଦିବା ପାଇଁ କେହି ଲୋକ ନଥିଲେ ତାଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ତଳରେ ଲେଖାଯାଉଛି 19 ପଦରେ, ତାହାର କବର ଗଧର କବର ତୁଲ୍ୟ ହେବ, ସେ ଘସଡ଼ା ଯାଇ ଯିରୂଶାଲମର ଦ୍ୱାର ବାହାରେ ପକାଯିବ। ପ୍ରିୟମାନେ, କି ପ୍ରକାର ଭାବରେ ତାଙ୍କର ଶେଷ ଗତି ହେଉଛି? କାହିଁକି ଏ ପ୍ରକାର ହେଉଛି? ସେ ଚୋରି କଲେ, ବ୍ୟଭିଚାର କଲେ, ନରହତ୍ୟା କଲେ ନାହିଁ। ସେ ପରମେଶ୍ୱରଙ୍କ ବାକ୍ୟକୁ ସେ ଜାଳିଲେ, ତାଙ୍କୁ ସମ୍ମାନ ଦେଲେ ନାହିଁ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ପରମେଶ୍ୱର ଜୀବିତ, ତାଙ୍କର ବାକ୍ୟ ଜୀବିତ। ତାଙ୍କର ବାକ୍ୟକୁ ଆଜି ଯାଏଁ କେହି ନଷ୍ଟ କରିପାରି ନାହିଁ କି ପାରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟକୁ ଯଦି ଆପଣ ଜାଳିଦେବେ, ପୋଡ଼ିଦେବେ, ତାହା ଉପରେ ପରିସ୍ରା କରିବେ, ତାହେଲେ ଆପଣଙ୍କୁ ପରମେଶ୍ୱର ଛାଡ଼ିବେ ନାହିଁ। ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏହି ପ୍ରକାର କେହି ନ କରନ୍ତୁ, ପରମେଶ୍ୱରଙ୍କ ଦ୍ୱାରା କେହି ଦଣ୍ଡିତ ନ ହୁଅନ୍ତୁ। ଏହା ହିଁ ଆମମାନଙ୍କ ପ୍ରାର୍ଥନା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ରାଜା ଯିହୋୟାକୀମ ଯେଉଁ ପ୍ରକାର ଭୁଲ କଲେ, ଏହି ପ୍ରକାର ଭୁଲ, ଏ ପ୍ରକାର ପାପ କେହି ନ କରନ୍ତୁ। ତୁମ ବାକ୍ୟକୁ ସମ୍ମାନ ଦିଅନ୍ତୁ। ପ୍ରଭୁ, ତୁମେ ସର୍ବଶକ୍ତିମାନ ପରମେଶ୍ୱର ଅଟ। ତୁମ ବାକ୍ୟକୁ କେହି ନଷ୍ଟ କରିପାରିବେ ନାହିଁ। ଯେଉଁମାନେ ତୁମ ବାକ୍ୟକୁ ନଷ୍ଟ କରିବା ପାଇଁ ଯିବେ, ସେମାନେ ନିଜେ ନଷ୍ଟ ହେଇଯିବେ। ପ୍ରଭୁ, ଯେଉଁମାନେ ଏ ପ୍ରକାର ଭୁଲ କରୁଛନ୍ତି, ଦୟାକରି ସେମାନଙ୍କୁ କ୍ଷମା କର ଆଉ ଆସନ୍ତା ଦିନମାନଙ୍କ ସେ କରିବେ ନାହିଁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।